କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ବିଧାନସଭା ସୁରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ମୁତୟନ ରହିବେ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୁଇ ଜଣ ଡିସିପିଙ୍କ ନେତୃତ୍ୱରେ 10 ଅତିରିକ୍ତ ଡିସିପି, 11 ଏସିପି, 13 ଆଇଆଇସି, 85 ଜଣ ଅଫିସର ଏବଂ 200 ଜଣ କନଷ୍ଟେବଳ ମୁତୟନ ହେବେ। ଦୁଇ ପ୍ଲାଟୁନ୍ ଏସ୍ଓଜି ସହିତ ରୁଫ୍ ଟପ୍ ସିକ୍ୟୁରିଟି ରହିବେ। କ୍ୱିକ୍ ରିଆକ୍ସନ ଟିମ୍ ମୁତୟନ କରାଯିବ। ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟ ଦଳ ମଧ୍ୟ ମୁତୟନ ରହିବେ। ବିଧାନସଭା ଅଞ୍ଚଳରେ 144 ଧାରା ଜାରି କରାଯିବ।
ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ସେସନ୍ ଆରମ୍ଭ ହେବାକୁ ଯାଉଛି। ଏଟା ଦୁଇଟା ଫେଜ୍ରେ ହେବାକୁ ଯାଉଛି और ଏଟା ଏ ବରଷର ପ୍ରଥମ ସେସନ୍ ଅଛି। ତେଣୁ ମାନ୍ୟବର ଆମର ରାଜ୍ୟପାଳ ମହୋଦୟ ଆସିକରି ସମ୍ବୋଧନ ଦେବେ। ତାଙ୍କ ସମସ୍ତ ସୁରକ୍ଷା ପାଇଁ ଆମେ ଯାହା ଯେମିତି ବ୍ୟବସ୍ଥା କରାଯାଏ, ସେ ଅନୁଯାୟୀ ଆମେ ବ୍ୟବସ୍ଥା କରିଛୁ। ତିନିଟା ଲେୟରରେ ଆମର ଆସେମ୍ବଲିର ବ୍ୟବସ୍ଥା ପାଇଁ ଆମେ ତିନିଟା କର୍ଡନ ସବୁବେଳେ ରଖି ଆସିଛୁ। जो ଇନସାଇଡ୍ କର୍ଡନ ଅଛି, ସେଟା ସ୍ପେଶାଲ ବ୍ରାଞ୍ଚ ଦେଖୁଛି। ତା ଛାଡ଼ିକରି ଆଉଟର କର୍ଡନ ଅଛି और ଇନର କର୍ଡନ ଅଛି। ସେଟାକୁ ଆମର ଦାୟିତ୍ୱ ରହିଛି, ଆମର ଯେଉଁ କମିଶନରେଟ୍ ପୋଲିସ ଅଛି, ତା ପାଖରେ ଦାୟିତ୍ୱ ରହିଛି। ତାଙ୍କୁ ଠିକ୍ କରିବା ପାଇଁ ସେ ଟ୍ରାଫିକ୍ ବ୍ୟବସ୍ଥା କରିଛନ୍ତି ଇଏ ମେନ୍ ରୋଡ ଉପରେ और ପାଖ ପାଖ ସ୍ଥାନରେ। जो ପାଞ୍ଚଟି କଣ୍ଟ୍ରୋଲ ରୁମ୍ ମଧ୍ୟ ତାଙ୍କ ପାଇଁ ସବୁବେଳେ ରାଉଣ୍ଡ ଦି କ୍ଲକ୍ କାମ କରିବ, ଯେମିତିକି ଏଣ୍ଟ୍ରି ଏକ୍ଜିଟ୍ ଭଲ ଭାବରେ କଣ୍ଟ୍ରୋଲ ହେଇପାରିବ, କିଏ ଲୋକ ଆସୁଛନ୍ତି, କିଏ ଯାଉଛନ୍ତି। और ଯେମିତିକି ଯେଉଁ ଲୋକମାନେ ଏଠି ଆସିକରି ମାନ୍ୟବର ଯେଉଁ ଆମର ସଦସ୍ୟ ମହୋଦୟ ଅଛନ୍ତି, ସେମାନେ ଯେମିତି ଭଲ ଭାବରେ ବିନା କିଛି ଅସୁବିଧା କେ ସେମାନେ ପଶିପାରିବେ और ଯେଉଁ ଲୋକର ପଶିବାର କିଛି ପ୍ରୟୋଜନ ନାହିଁ କି କିଛି ଦରକାର ନାହିଁ, ସେମାନେ ଯେମିତି ଯାଇପାରିବେ ନାହିଁ, ସେଟା ଆମେ ସେଇ ଅନୁଯାୟୀ ଆମେ ରିକ୍ୱିଜିଟ୍ ଫୋର୍ସ ମଧ୍ୟ ଡିଟେଲ କରାଯାଇଛି।
ଏଇ ଯେଉଁ ଅଧିବେଶନର ସେଇଟା ସ୍ପେଶାଲିଟି, ଏ ଅଧିବେଶନ ଦୁଇଟା ଫେଜ୍ରେ ଚାଲିବ, ଲମ୍ବା ଅଧିବେଶନ। ତେଣୁ ଏଥିପାଇଁ ଆମର ସିକ୍ୟୁରିଟି ବ୍ୟବସ୍ଥାକୁ ଯେମିତି କଡ଼ାକଡ଼ି କରାଯିବା କଥା ସେଇଭଳିଆ କରିଛୁ। ଆସେମ୍ବଲିରେ ଯେତେବେଳେ ସିକ୍ୟୁରିଟି ବ୍ୟବସ୍ଥା ଦେଖାଯାଏ, it's a three layered security ବ୍ୟବସ୍ଥା। ଯେଉଁ ଇନସାଇଡ୍ ଆସେମ୍ବଲି ବିଲ୍ଡିଂ, ସେଟାକୁ ସ୍ପେଶାଲ ବ୍ରାଞ୍ଚ ଦେଖିଥାଏ। ବାକି ଯେଉଁ ଇନସାଇଡ୍ ଆସେମ୍ବଲି ପ୍ରିମାଇସେସ୍ ଆଉ ଆଉଟର ପେରିଫେରି, ତାକୁ କମିଶନରେଟ୍ ପୁଲିସ ଦେଖିଥାଏ। ଆପଣ ଜାଣିଛନ୍ତି, ଏହି ସମୟରେ ମାନ୍ୟବର ବିଧାୟକମାନେ ଆସି ଆମର ବିଧାନସଭାରେ ଯୋଗ ଦେବେ। ତେଣୁ ଏଇ ଯେଉଁ ଚାରିପଟ ରାସ୍ତାରେ ଆମେ ଟ୍ରାଫିକ୍ ରେଗୁଲେସନ କରିଛୁ, ଏ ରେଗୁଲେସନ ଡାଇରେକ୍ଟିଭ ଯେଉଁଟା ଆମର ଇସ୍ୟୁ କରାଯିବା କଥା, ସେଇଟା କରାଯାଇଛି।